ଫିରିଙ୍ଗିଆ ଥାନାରେ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଥାନା ପୋଡି ଘଟଣା ଓ ଲୋକଙ୍କ ଉପରେ ଲାଗିଥିବା ସଙ୍ଗୀନ ଦଫାକୁ ନେଇ ଆଜି ଆଲୋଚନା କରିଛନ୍ତି କୁଇ ସମାଜର ଏକ 3 ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁସାରେ, ଗତ 5 ତାରିଖରେ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣରେ ପୋଲିସ ସମ୍ପୃକ୍ତି ଅଭିଯୋଗରେ କିଛି ଲୋକେ ରାସ୍ତା ରୋକ ସହ ଥାନା ପୋଡି, ଲୁଟପାଟ ଓ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ପରେ ଫିରିଙ୍ଗିଆ ଥାନା ତରଫରୁ ଲୋକଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିବା ବେଳେ ଏଥିରେ ବିଭିନ୍ନ ନିରୀହ ଲୋକଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ଏହି ଘଟଣାକୁ ନେଇ ନିରୀହ ଲୋକ ଯେପରି ଅସୁବିଧା ନ ହେବ ଓ ସେମାନଙ୍କ ନାମରେ ଲାଗିଥିବା ଦଫାକୁ କୋହଳ କରାଯିବ, ସେ ନେଇ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ। ଏହି ଆଲୋଚନାରେ ଫୁଲବାଣୀ ଜିଲ୍ଲା କୁଇ ସମାଜ ସେବା ସମିତି ସଭାପତି ସୁଦର୍ଶନ କହର, ଭାବିନ୍ଦ୍ର କହର, ଜିଲ୍ଲା କୁଇ ସମାଜ ସେବା ସମିତି କୋଷାଧ୍ୟକ୍ଷ, ଜିଲ୍ଲା କୁଇ ସମାଜ ସେବା ସମିତି ସମ୍ପାଦକ ଅବନୀ କହର ସାମିଲ ଥିଲେ। ଫୁଲବାଣୀରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।